ସାରା ଯେଉଁ କଥାକୁ ଆମେ କହୁଛୁ, ଆଜି ଆପଣମାନେ ଆମକୁ ସୁଯୋଗ ଦେଇଛନ୍ତି ସେ 2 ବର୍ଷର କଥାକୁ ଆପଣ ସାମ୍ନାରେ ଉପସ୍ଥାପନା କରିବା। ଆପଣ ନିଶ୍ଚିତ ଭାବେ ଅନୁଭବ କରିପାରୁଥିବେ ଯେ ପୂର୍ବରୁ ବି ବହୁ କୋଟି କୋଟି ଟଙ୍କା ଆସୁଥିଲା, ଏବେ ମଧ୍ୟ ଆସୁଛି। କିନ୍ତୁ ସେ ସମୟ କଥା ଯୋଉଟାକି ସରୋଜ ଭାଇ କହୁଥିଲେ, ପଇସା ତ ଆସୁଥିଲା, ଗାଁ ପଞ୍ଚାୟତ ପର୍ଯ୍ୟନ୍ତ ଯାଉଥିଲା, କିନ୍ତୁ ପଇସା କୋଉଠି ଲାଗୁଥିଲା, କ'ଣ ହଉଥିଲା, ଗାଁ ଲୋକେ ଜାଣିପାରୁନଥିଲେ। କିନ୍ତୁ ଏ ସରକାର ଆସିଲା ପରେ ବାସ୍ତବରେ ସେ ଗାଁର ଶେଷ ଧାଡ଼ିରେ ଛିଡ଼ା ହେଇଥିବା ସେ ମଣିଷଟାକୁ କେମିତି ଆର୍ଥିକ ମଜବୁତ କରିବା, ଗାଁକୁ ବିକାଶ କରିବା ଏବଂ ଗାଁର ବିକାଶ ଧାରାକୁ କେମିତି ଆଗକୁ ବଢ଼େଇବା, ତାକୁ ବାଧ୍ୟ କରି ଆପଣ ଦେଖିଥିବେ ଓଡ଼ିଶା ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଆଜି ଗାଁର ସେଇ ଗରିବ ମାଟା, ଗରିବ ବାପାଟା ଯୋଉ ଯୋଉ ଯୋଜନାରେ ନିଜକୁ ଯୋଡ଼ି ପାରିଛନ୍ତି ଏବଂ ଭାଗ୍ୟଶାଳୀ ନିଜକୁ ମନେ କରୁଛନ୍ତି ଯେ କୋଉଠି ନା କୋଉଠି ମୋର ଯୋଉ ଗୋଟିଏ ମୂଲ୍ୟବାନ ଭୋଟ ଏ ସରକାର ଦେଇଥିଲି, ଆଜି ନିଶ୍ଚିତ ଭାବେ କୋଉଠି ନା କୋଉଠି ସେ ପରିଶୋଧ କରିବାରେ ଚେଷ୍ଟା କରୁଛନ୍ତି। ଆମେ ସମସ୍ତେ ଜାଣିଛେ ଯେ ଗଞ୍ଜାମ ଜିଲ୍ଲା ପ୍ରତ୍ୟେକ ବର୍ଷ କୌଣସି ନା କୌଣସି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ କରେ। ଯେତେବେଳେ ଆମେ ସମସ୍ୟା ଭିତରେ ଆସୁ, କୋଉଠି ନା କୋଉଠି ସେ ଶେଷ ଧାଡ଼ିରେ ଥିବା ମଣିଷଟା ସେ ଚିତ୍କାର କରୁଥିଲା, କିନ୍ତୁ ସେ ସମୟର ପରିସ୍ଥିତି ତାକୁ କେବେ ମଧ୍ୟ ସହାୟକ ହେଇପାରିନଥିଲା। କିନ୍ତୁ ଆଜି ଏ ସରକାର ଆସିଲା ପରେ ଯେ ବାସ୍ତବରେ ଯଦି ଆମେ ଶେଷ ଧାଡ଼ିରେ ଥିବା ମଣିଷର ଆର୍ଥିକ ମଜବୁତ କରିବା, ତ କିଛି ନା କିଛି ତାକୁ ଆମେ ତୁରନ୍ତ ସହଯୋଗର ଆବଶ୍ୟକତା ରହୁଛି, ତାକୁ ଦେବାର ବ୍ୟବସ୍ଥା କରିବା। ଆପଣ ଦେଖିଥିବେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଯେଉଁମାନେ ଅତି ଗରିବ ଏବଂ କଚା ଘରେ ରହୁଥିଲେ, ଘର ଭାଙ୍ଗି ଯାଉଥିଲା ବା କୌଣସି କାରଣବଶତଃ, ତା ସହିତ ଦେଖିବେ ରାସନ କାର୍ଡ ମଧ୍ୟ ସ୍ୱପ୍ନ ହେଇଥିଲା। ଆଜି ସରକାର ନିଷ୍ପତ୍ତି ନେଇଛନ୍ତି, ପାଖାପାଖି ଗ୍ରାମୀଣ ଯେଉଁମାନେ ଗାଁ ଗହଳିରେ ବସବାସ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ 13,50,000 ରାସନ କାର୍ଡ ଘୋଷଣା କରିଛନ୍ତି ଏବଂ ତାକୁ ମଧ୍ୟ ପୂରଣ କରିବାକୁ ଚିନ୍ତା, ତା ମଧ୍ୟ କାମ ସରିଲାଣି। ଏଇ ସରକାର ନିଷ୍ପତ୍ତି କରିବେ। ଅଲରେଡ଼ି ଆଇସ୍କାନ ସରିଛି, ରାସନ କାର୍ଡ ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ବାସ୍ତବରେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ଦିଆଯିବ। କିନ୍ତୁ ପୂର୍ବରୁ କ'ଣ ହେଉଥିଲା ନା, ଯେଉଁମାନେ ରାଜନୀତି କ୍ଷେତ୍ରରେ ଆଗରେ ଥିଲେ, ଯେଉଁମାନେ ସମାଜର ଆଗଧାଡ଼ି ଥିଲେ, ସେମାନେ ହିଁ ସେ ପ୍ରକାର ବେନିଫିଟ୍ ପାଉଥିଲେ। ଏହା ସହିତ ଯଦି ବାର୍ଦ୍ଧକ୍ୟ ଭତ୍ତା କଥା ଆମେ ଚିନ୍ତା କରିବା, ହଁ, ଆଜିର ଦିନରେ ଗୋଟିଏ କଥା ଆସୁଛି, ସେଥିରେ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଯେଉଁ ସେଣ୍ଟ୍ରାଲ ସ୍କିମ୍ ଅଛି, ସେଥିରେ କିଛି ଉନ୍ନତି ଆଣିବା ପାଇଁ, ତାର ସଫ୍ଟୱେରକୁ ଆମେ ଡେଭଲପ୍ କରିବା ପାଇଁ ଚିନ୍ତା କରିଥିଲୁ। କୋଉଠି ନା କୋଉଠି ସେଟା ମାସେ ଭିତରେ ହେବା କଥା, ବିଳମ୍ବ ହେଇଛି, କିନ୍ତୁ ସେ ମଧ୍ୟ ଯଥାଶୀଘ୍ର ମିଳିଯିବ। କିନ୍ତୁ ଗୋଟିଏ କଥା ମୁଁ ମନେ ପକାଇବାକୁ ଚାହୁଁଛି, ପୂର୍ବ ସରକାର ବା ପୂର୍ବ ଦିନରେ ଯୋଉ ଡେଥ୍ ଭ୍ୟାକେନ୍ସି, ଜଣେ ମରିଲା ପରେ ଜଣେ ଭତ୍ତା ପାଉଥିଲା, କିନ୍ତୁ ଏ ସରକାର ଆସିଲା ପରେ ବାସ୍ତବରେ ସମାଜରେ ଅବହେଳିତ ରହୁଥିବା ସେଇ ବାର୍ଦ୍ଧକ୍ୟ ଅବସ୍ଥାରେ ହଇରାଣ ହରକତ ଥିବା ସେଇ ମାଟି, ସେ ବାପାଟିକୁ କେମିତି ସାମାଜିକ ସୁରକ୍ଷା ଦେବା, ସେ କଥା ମଧ୍ୟ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।